ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଗୁରୁବାର ବାଲା ଭ୍ଲଗକେ। କେନ୍ତା ଅଛନ୍ ସବ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ବରଫ ପଡଲା ନ ଭେଲ୍, ଆମରଟା ଜୁଗିଛେ କେଭେ ପଡବା ବୋଲିକିରି, ତ ଅବସ୍ଥା ଦେଖି ପାରୁଥିବେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେ। ଆଉ ମୋର୍ ଆଗରର ପୁରୁଣା ଆଉ ବହୁତ ନିଜର ଫ୍ୟାମିଲି ମେମ୍ବର ମାନଙ୍କୁ ୟୁଟ୍ୟୁବର ଆଜିର ଭିଡିଓକେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଇନୁ ଆଜିର ଭିଡିଓ। ତ ଆଜି ଅଛେ ସୁଦଶା ବ୍ରତ, ଆଉ ମୋର୍ ବାନ୍ଧବାର୍ ଥିଲା, ବାକି ସମସ୍ତେ କହିଲେ କି ଆଜି ଭଲଟା ନାଇଁ ପଡ଼ବାର୍, ଭଲଟା ନାଇଁ ପଡ଼ବାର୍, ତ ରଦ୍ଦ ହେଇଗଲା ପ୍ଲାନ୍ଟା। ମୋର୍ ନାନୀ ବି ଆସିଥିଲା ପୁନାରୁ, ସେଥିର୍ଲାଗି ବୋଲିକିରି, ବଟ୍ ସେ ବି ନାଇଁ ବାନ୍ଧବାର୍। ସମସ୍ତେ ମନା କଲେ, ମତେ ବି କମେଣ୍ଟରେ ଲାଷ୍ଟ ଟାଇମ୍ ଯେତେବେଲେ ମୁଁ କହିଥିଲି, ସମସ୍ତେ କହିଥିଲେ, ତ ହେଥିର୍ଲାଗି ମୋର୍ ପ୍ଲାନ୍ ବି କ୍ୟାନସେଲ୍। ତ ଆଜି ମା କରୁଛନ୍, ମା ଯେହେତୁ ବ୍ରତ ବାନ୍ଧିଛନ୍, ତ ମା କରୁଛନ୍, ଆଉ ମତେ ମିଲିଛେ ଆଜି ରେଷ୍ଟ ଡେ। ତ ମୁଇଁ ହେନ୍ତେ କିଛି ଆଜି କରବାର୍ ନାଇଁ। ତ ଫେର୍ ବି ଘରେ ତ ଗୁରୁବାର ପୂଜା ହଉଛେ, ଯାହା ବି ଭ୍ଲଗିଂ ହେବା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ନା ତ ଇଭିନିଂର ରୁଟିନ୍ ଫେର୍ ସେୟାର କର୍ମା, କାଣା ଅଛେ, ବାକି ଭ୍ଲଗ ତ କଣ୍ଟିନ୍ୟୁ କର୍ମା ନା। ତ ଚାଲୁନ୍, ମୁଇଁ ଦେଖସି କାଣା ଫେର୍ ଦେଖେଇ ପାରୁଛେ ଆପଣକେ।
ଯେହେତୁ ଆଜି ସୁଦଶା ବ୍ରତ ଆଉ ଆଜି ସବୁ ଘରେ ମଡ଼ା ବନବାର ଜରୁରୀ, ତ ଇଟା ମା ବନଉଛନ୍ ମୁଗ ମଡ଼ା, ସେଥିର୍ଲାଗି ଇଟା ଜତନି ଘାଣ୍ଟୁଛନ୍। ତ ମୁଇଁ ଭାବଲି ଟିକେ ସୁଟ୍ କରିଦେସି, ମୁଗ ମଡ଼ା ହଉଛେ ବୋଲି ଆପଣମାନଙ୍କୁ ଦେଖେଇଦେସି। ଆଉ ଏବେ ଇଟା ମୁଇଁ ବାହାରି ପଡ଼ଲି ବାବୁର ସାଙ୍ଗେ ମାର୍କେଟ, ଟିକେ ସାମାନ କେତେଟା ଆନବାର ଅଛେ, ଯେନ୍ତାକି କ୍ଷୀର ଆନବାର ଅଛେ, ଦହି ଆନବାର ଅଛେ, ଆଉ ପନିପରିବା ବି ଟିକେ ଆନବାର ଅଛେ। କିଛି ନାଇଁ ଥାଇ, କାଲି ମୁଁ ମାର୍କେଟିଂ ନାଇଁ କରି। ଆଗରୁ ଟିକେ ଥିଲା ପନିପରିବା, ତ ଆଡ଼ଜଷ୍ଟ ହେଇଯାଇଛେ, ତାର ବାହାରେ ଯେନ୍ଟା ମିଲବା ଟିକେ ନେଇ ଆସ୍ମା। ତ ଚାଲୁନ୍ ଯିମା ମାର୍କେଟ ଆଡ଼ୁ ବି ଗୁଟେ ରାଉଣ୍ଡ ମାରି ଆନୁଛେ। ଆଉ କେତେ ଶୀତ କରୁଛେ ଦେଖୁନ୍, ବାବୁ ଜ୍ୟାକେଟ ପିନ୍ଧି ନାଇଁ, ହେଥିଲାଗି ହୁ ହୁ ହା ହା ତାଙ୍କର ଚାଲିଛେ। ଛାଡ଼ିଦେଲେ ଘରେ, ଆଉ ବାବୁ ଇଟା ଚାଲଲେ ତାଙ୍କର କର୍ମକ୍ଷେତ୍ର। ମୁଇଁ ଆଉ କିଛି ସୁଟ୍ କରି ନାଇଁ ପାରି। ଆଉ ଏହେଦେ ସିଧା ଇଟା ଇଭିନିଂର ସୁଟିଂ ଚାଲିଛେ। କେଶୁକେ ଇଟା ଛାଡ଼ି ଯାଉଛେଁ ତାର୍ ଟ୍ୟୁସନ୍କେ, ଦୁଇ ମା ପୁଅ ଯାଉଛୁଁ। ବାକି ତାର୍ ଇଚ୍ଛା ମୋର୍ ସାଙ୍ଗେ ବିଲକୁଲ ଯିବାର୍ ନାଇଁନ, ସେ ତାର୍ ଦାଦା ମାମା ସାଙ୍ଗେ ଯାଇଥିତା, ମୁଇଁ ଜବରଦସ୍ତି ନଉଛେଁ।
କାଇଁ ଯାଉଛ? ଶୀତ କରୁଛି କାଁ ପଚର ତ?
ଶୀତ କରୁଛେ।
ଆମର ଇନ ବହୁତ କରୁଛେ।
ଆମର ଇନ ବହୁତ କରୁଛନ୍।
ମୁଇଁ ଟ୍ୟୁସନ ଯାଉଛେ।
ଟ୍ୟୁସନ ଯାଉଛେ।
Bye.
Bye. Good night, bye. Good night. Bye.
ଏବେ ହେଇଗଲା ଇଭିନିଂ, ଆଉ ସରପ୍ରାଇଜିଂଲି ଆସିଗଲା ଶ୍ରୀ ଆମର୍ ଘରକେ। ମୁଁ ନାଇଁ ଜାନିଥାଇ, ବେଲ୍ ମାରଲା, ମୁଇଁ ଯେତେବେଲେ ବାହାରକେ ଆଇଲି, ମୋର୍ ମାମୁର୍ ପୁଅ, ଝିଅ ଆଉ ଶ୍ରୀକିରି ଆମର୍ ଘରକେ ଆସିଥିଲେ ବୁଲି। ଶ୍ରୀକେ ତ ଆପଣମାନେ ଆଗରୁ ବି ଦେଖି ସାରିଥିବେ ନ।
ବଡ଼ମା ଡାକୁଛନ୍, ମାମୁଁ ବଡ଼ମା ଡାକୁଛନ୍।
ଶ୍ରୀ।
ଜୁହାର, ମୁଇଁ ନାନଲୁ ବଲ। କହିଦେ, ହେଡ଼େ କହ, ହେଡ଼େ କହ।
ଏ ଦେ,
ଏ ତ, ହେଡ଼େ କହ। ଜୁହାର, ମୁଇଁ ନାନଲୁ, ମୋର୍ ବଡ଼ମା ଘରକେ ଆସିଛେ ବଲ।
ଏ ଦେ, ଏ ଦେ। ଏଲେ।
ଆପଣ ମାନେ କେନ୍ତା ଅଛନ୍ କେବେ କହିବୁ?
ସେ କହବା, ବହୁତ ଜଲ୍ଦି କହବା।
ଆପଣ ମାନେ କେନ୍ତା ଅଛନ୍? ତ ଗୁରୁବାର ହେଇକିରି ବି ଟିକେ ରୁଖା ସୁଖା ଭ୍ଲଗିଂ ହେଇଗଲା। କାଁ କର୍ମା, ଆଜି ମୁଇଁ କିଛି କରି ନାଇଁ, ରେଷ୍ଟ ଡେ ଥିଲା ମୋର୍ ଲାଗି, ହେଥିର୍ ଲାଗି। ଆଉ ଇଭିନିଂରେ ସନୁ ଘରେ ମୋର୍ ଭଉଣୀ ମାମୁର ଝିଅ ଯେନ୍, ସେମାନେ ବୁଲି ଆସଲେ, ତାଙ୍କର ସାଙ୍ଗେ ଟିକେ ଗପସପ କଲୁ। ଆଉ ଟିକେ ଲେଟ୍କେ ରନ୍ଧାବଢ଼ା କଲି। ରନ୍ଧାବଢ଼ାରେ ବି ଖାସ୍ କିଛି ଆଇଟମ୍ ନାଇଁ କରି, ବିନା ପିଆଜ ଲେସୁନର ପନିର ବନେଇଥିଲି, ଆଉ ତାର ବାହାରେ ପୁରୀ ଛନା ହେଇଥିଲା, ଯେନ୍ତା କି ଗୁରୁବାର ପ୍ରାୟ 90% ଲୋକର ଘରେ ହେଇଟା ହିଁ ହେସି, ପୁରୀ ନା ହେଲେ ପରଠା। ସହଜେ ରୁଟି କେହି ନାଇଁ ଖାନ୍ କି ଭାତ ବି ସେଦିନ କେହି ବି ନାଇଁ ଖାନ୍। ତ ଗୁଟେ କ୍ୱେଶ୍ଚିନ୍ଟେ ବହୁତ ଆସୁଛେ ଏବେ, କାରଣ ଦିଶୁଛେ ଭ୍ଲଗ୍ରେ ବହୁତ ମୋର୍ ବୁଲା କିନ୍ଦ୍ରା, ନିଜେ ଡ୍ରାଇଭ୍ କରବାରଟା। ବାବୁଙ୍କୁ ଟାଇମ୍ ନାଇନ, ତ ସେ କେନ୍ସି ଆଡ଼େ ଆମର୍ ସାଙ୍ଗେ ଯାଇ ନି ପାରବାର୍, ମୁଇଁ ହିଁ ଯାଉଛେଁ ଯେନ୍କେ ଯିବାର କଥା ହେବାର କଥା। ଆଗକେ ବି ବହୁତଟେ ଦେଖବେ ବହୁତ ଜଲ୍ଦି, ସେଟା ମାନେ ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଗୁଟେ କ୍ୱେଶ୍ଚିନ୍ଟେ ସବୁବେଲେ ଆଇସି, ଦିଦି, ଗାଡ଼ି କେନୁ ଶିଖଲ ଆଉ କେଭେ ଶିଖଲ? ତ ମୁଇଁ ଭାବଲି କି ଆଜି ଗପସପରେ ଇ କ୍ୱେଶ୍ଚିନ୍ର ଆନ୍ସରଟା ଦେଇଦେସି। ଫେର୍ କାଲିଠାନୁ ବୁଲା କିନ୍ଦ୍ରା ଷ୍ଟାର୍ଟ ହେଇଯିବା ବେଲେ ଫେର୍ ମୁଇଁ ଭ୍ଲଗିଂ କରବା ଷ୍ଟାର୍ଟ ହେଇଯିମି। ତ ଆଜି ଟିକେ ଗପସପ କରିଦଉଁ। ଗାଡ଼ି ଶିଖବାଟା ମୋର୍ ଆଜି ନାଇଁ ସେ କି କାଲି ନାଇଁ ସେ, 2010ରୁ ମୁଇଁ ଗାଡ଼ି ଶିଖି ସାରିଲିନ। 2011ରେ ମୋର୍ ମ୍ୟାରେଜ୍, ଆଉ ତାର୍ ଆଗରୁ ମୁଇଁ ବାପାଙ୍କୁ ବହୁତ କହିଲି, ବାପା, ଗାଡ଼ି ଗୁଟେ ଘିନୁ ନ, ଗାଡ଼ି ଗୁଟେ ଘିନୁ, ଅଲଗା କାର ଗାଡ଼ିରେ ଶିଖି ନାଇଁ ହୁଏ। ଡ୍ରାଇଭିଂ ଯେନ୍ ଇଟା ମାନେ ଥିସି, ମାନେ କାଣା ଇନଷ୍ଟିଚ୍ୟୁଟ୍ ମାନେ ଯେନ୍ ଥିସି, ସେମାନେ ଶିଖେଇ ଦେବେ, ନିଜର ଗାଡ଼ି ନାଇଁ ଥିବା ବେଲେ ଫେର୍ ପାସରି ହେଇଯିବା। ତ ବାପାଙ୍କର ବି ବହୁତ ଇଚ୍ଛା ଥିଲା ଗାଡ଼ି ଶିଖବାର, ଆଉ ମୋର୍ ତ ପୁରା ନାଇଁ କହେସନ୍ ପୁରା ବହୁତ ଇଚ୍ଛା ଯେନ୍ ତ ହେନ୍ତା ମୋର୍ ମ୍ୟାରେଜ୍ ଥିଲା 11 ଫେବୃଆରୀ, ଆଉ 10 ଅଗଷ୍ଟରେ ମୁଇଁ ପେପର ଆଡ୍ ଦେଖିଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, that two Maruti ସୋରୁମ୍ରେ। ମାରୁତି ସୋରୁମ୍ର ଗୋଟେ ଟ୍ରୁ ଭ୍ୟାଲୁ ବୋଲିକରି ଗୋଟେ ପାର୍ଟଟେ ଅଛି, ଯେନ୍ଥିରେ କି ସେମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେସନ୍ ଆଉ ସେଟାକେ ଫେର୍ ମାନେ ସବୁ ତାର ଯାହା ଭୁଲ ଭାଲ ଥିବା ସବୁ ମାନେ ଠିକ୍ କରିକିନା କଲର୍ ଫଲର୍ ଡେଣ୍ଟିଂ ଫେଣ୍ଟିଂ ସବୁ କରିକି ସେମାନେ ବିକସନ୍। ତ ହେନ୍ତାଟା ଗୋଟେ ଆଡ୍ ଦେଖିଲି ଆଉ ବାପାଙ୍କୁ କହିଲି କି ଚାଲ ଯିମା ଆଉ ଦେଖିକିରି ଟିକେ ଆସ୍ମା। ତ ଆମେ ବାପ ଝିଅ ଆସ୍ଲୁ ସମ୍ବଲପୁର, ଦେଖଲୁ, ବୁକିଂ ଆମାଉଣ୍ଟ ବି ସେଦିନ ଦେଇଦେଲୁ। ଯେନ୍ ଗାଡ଼ି କି ଆପଣମାନେ ବହୁତ ଥର ଦେଖିଥିବେ ବଲାଙ୍ଗୀର ବାଲା ମୋର୍ ଭ୍ଲଗ୍ରେ, ମାରୁତି ଜେନ୍ ଯେନ୍ଟା ସେଟା, ସେ ଗାଡ଼ିଟା ଘରକେ ଆସ୍ଲା। ଆଉ ଯେନ୍ ଦିନ ଗାଡ଼ି ଆସ୍ଲା ସେଦିନ ମୁଇଁ, ବାପା, ମୋର୍ ଭଉଣୀ, ମୋର୍ ମା ଚାରି ଜଣ ଯାଇଥିଲୁ ଟ୍ରେନରେ, ସାଙ୍ଗେ ଡ୍ରାଇଭର ଗୋଟେ ନେଇକି ଯାଇଥିଲୁ। ଆଉ ସେ ଡ୍ରାଇଭରଙ୍କର ନାଁ ହଉଛେ ସରୋଜ ଦା। ସରୋଜ ଦା ସାଙ୍ଗେ ଯାଇଥିଲେ। ସେତେବେଲେ ସେ ଖାଲି ଡ୍ରାଇଭର ଆସବାର୍ ଲାଗି ଥିଲେ। ବାଟେ ଆସ୍ଲା ବେଲେ, ଗପଲା ବେଲେ ତାଙ୍କୁ ପଚରାଲୁ କି ଆମକୁ ଶିଖେଇ ଦବ କାଁ ଆଉ ଏଜ୍ ଏ ଡ୍ରାଇଭର ରହବ କାଁ ଯେତେ ବେଲେ ତକ୍ ଆମେ ଶିଖମୁ। ତ ସେ ଟୋଟାଲ ମୋର୍ ବିହାଘର ତକ୍ ଥିଲେ, ଜାନିକିରି ତାଙ୍କୁ ରଖା ହେଇଥିଲା, ମାନେ September, October, November, December, January, February, ଏତ୍କି ଦିନ ପୁରା ସେ ଏଜ୍ ଏ ଡ୍ରାଇଭର ଆମର୍ ଘରେ ରହିଲେ। ମାନେ ରହିଲେ ମାନେ ହେନ୍ତା ନାଇଁ, ସକାଲୁ ଆସୁଥିଲେ, ଗାଡ଼ି କାଢୁଥିଲେ, 9 ବଜେ ରହୁଥିଲେ, ଯାହା ଯାହାର ଯିବାର ଥିଲା। ସକାଲୁ ବାପା ଶିଖି ଯାଉଥିଲେ, ଇଭିନିଂରେ ମୁଇଁ ଯାଉଥିଲି। ଏନ୍ତା କରି ଆମକୁ ଲାଗଲା, ମତେ ଲାଗଲା, ମୁଇଁ ସେପ୍ଟେମ୍ବର ଅକ୍ଟୋବର ତକ୍, ଦଶହରା ତକ୍ ମୁଇଁ ଗାଡ଼ି ଏକଲା ଚଲେଇଥିଲି ନ, ଆଉ ବାପା ବି ଚଲେଇଥିଲେ ନ। ବାପା ଜାନିକରି ଟିକେ ଟିକେ ଲେଟ୍ କରୁଥିଲେ, ବଟ୍ ମତେ ବହୁତ ବହୁତ ଇଚ୍ଛା ଥିଲା। ତ ମୁଇଁ ବହୁତ ଦୂର ଦୂର ବି ମାନେ ଯେନ୍ କହେସନ୍ ଗୁଟେ ଜିନିଷଟା ଆମେ ସବୁବେଲେ କରୁଥିମା କରୁଥିମା, ତ ସେଥିରେ ଯେନ୍ତା ପରଫେକ୍ଟ ହେଇଯାଏସୁଁ, ଏକ୍ଜାକ୍ଟଲି ହେନ୍ତା ହେଲା। ମୁଁ ବହୁତ ଚଲାଏ ସେତେବେଲେ ବି ଗାଡ଼ି, ଡେଲି 40 କିଲୋମିଟର ମୁଇଁ ଚଲାଏ। ଇଆଡ଼ୁ ଲୁଇସିଙ୍ଗା ଯିମୁ ବଲାଙ୍ଗୀରରୁ, ନା ତ ସିଆଡ଼ୁ ଦେଗାଁ ପଲାମୁ, ନା ତ ଇଆଡ଼େ ଆମର ଯେନ୍ ବୈରାସର ଅଛି ଇଆଡ଼େ, ନା ତ ସିଆଡ଼େ ଚୂଡ଼ାପାଲି, ଯେନ୍ ଆଡ଼େ ଠିକ୍ ରୋଡ ସେନ୍ତା। ଆଉ ସରୋଜ ଦା ବହୁତ ବଢ଼ିଆ ଶିଖେଇଥିଲେ, ମାନେ ସେ ଖରାପ ରୋଡରେ କେନ୍ତା ଚଲାବ, ବାଲି ଉପରେ କେନ୍ତା ଚଲାବ, ପାହାଡ଼ ଉପରେ କେନ୍ତା ଚଲାବ, ଇଚ୍ ଆଣ୍ଡ ଏଭ୍ରି ଜିନିଷ, ସବୁ ଜିନିଷ ମତେ ବତେଇଥିଲେ। ତାଙ୍କର ଲାଗି ଏକା ମୁଇଁ ଆଜି ପରଫେକ୍ଟ ଡ୍ରାଇଭର। ମତେ ଖୁସ୍ ଲାଗ୍ସି, ହେନ୍ତା ଜଣଙ୍କନୁ ମୁଇଁ ଶିଖଲି। ବହୁତ ସେଫଲି, ବହୁତ ସେଫ୍ଟି ଜିନିଷ ମାନେ ଶିଖେଇଥିଲେ। ଯେନ୍ ଦିନ ଛାଡ଼ିଥିଲେ, ମାନେ ଯେନ୍ ଦିନ ତାଙ୍କର ବନ୍ଦ ହେଇଥିଲା କାମଟା, ସେଦିନ ମତେ ଗାଡ଼ିର ପାର୍ଟସ ମାନେ ବି କେନ୍ଟା କାଣା ହେଲା ଆଡଜଷ୍ଟ କରିକରି କେନ୍ତା କରି ପଲେଇ ଆଇବ, ଏଇ ସବୁ ଜିନିଷ ବି ସେ ଶିଖେଇଥିଲେ। ବହୁତ thank you. ମୁଇଁ ନାଇଁ ଜାନି ସେ ମୋର ଭିଡ଼ିଓ ଦେଖୁଥିବେ କି ନାଇଁ ଦେଖୁଥିବେ ଯେ, ମତେ ନି ଲାଗବାର୍ ଦେଖୁଥିବେ, ବଟ୍ ଯଦି ଦେଖୁଛନ୍, ଭିଡ଼ିଓ ଆଗରେ କହୁଛେଁ, ବହୁତ thank you. ତ ସେଟା ହିଁ ମୋର ଥିଲା ଜର୍ଣ୍ଣି। ଆଉ ମୁଇଁ ବିହାଘରେ ସବକର୍ନୁ ଫନି ପାର୍ଟ ହଉଛେ, ଯେନ୍ କେବେ ଯାଉଁ ବିହାଘର, ମୁଇଁ ଗାଡ଼ି ନେଇ ଆସେ ଯେନ୍, ଆଉ ଯାଉଁ ଆମେ ଚାରି ଜଣ। ତ ରିଲେଟିଭ ମାନଙ୍କର ଘରେ ଚାହା କପ୍ ଧରିକରି ବାହାରକେ ଯିବେ, ଡ୍ରାଇଭରକେ ଦେମୁ, ତ ବାବୁ କହିବେ, ଡ୍ରାଇଭର ତ ଇନ ବସିଛେ।
ଆଉ ତାପରେ ପଛେ ପଛେ ବାବୁ ବି ଶିଖିଗଲେ। ଆଉ ସେ ତ ପୁରା ପ୍ରଫେସନାଲ ଚଲାସନ୍, ମୁଇଁ ତ ପର୍ସନାଲ ଗାଡ଼ି ଚଲାଲା ଲେଖେ ଚଲାସି, ସେ ପ୍ରଫେସନାଲ ଗାଡ଼ି ଚଲାଲା ଲେଖେ ଚଲାସନ୍। ତ ଏଇଟା ହିଁ ଥିଲା ବହୁତ ଲୋକର କୋଶ୍ଚିନ୍ ଯେନ୍ଟା ତାର ଆନ୍ସର। ତ 10-11 ବରଷ ହେଇଗଲାନ ମୋ ଡ୍ରାଇଭିଂ କରବାରଟା। ଆଉ ମୁଇଁ ବତେଇଛେଁ ବି ବହୁତଟେ ଜାଗାରେ, ୱାନ୍ ଟାଇପ୍ ଅଫ୍ ପ୍ୟାସନ୍ ହେ। ସବୁଦିନ ଚଲଉଥା 100, 150, 200 କିଲୋମିଟର ବେଲେ ବି ଓକେ ୱିଥ୍ ଇଟ୍, ମାନେ ସେଥିରେ ବି ବହୁତ ଖୁସ୍। ତ ହେତ୍କି ହିଁ ଥିଲା। ଆଶା କରୁଛେଁ ଆଜିର ଇ ଛିଟିଆ ମିଟିଆ କାମଚଲୁ ଭ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଲୁ ଶେଷ ମୋର ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, କାଲି ଫେର୍ ଗୋଟେ ନୂଆ ଟାଇପ୍ର ଭ୍ଲଗ୍ ନେଇକରି ଆସ୍ମି। ଜୁହାର।